ବନ ମହୋତ୍ସବ ଉଦଯାପିତ। ଆଜାଦି କା ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଷ ମନ୍ତ୍ରାଳୟର ପ୍ରଯୋଜିତ ସହରୀକରଣ, ସହରୀ ବନୀକରଣ ଓ 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ କଦଳୀମୁଣ୍ଡା ଠାରେ ଜିଲ୍ଲା ବନ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଚେତନତା ରାଲି ସ୍ଥାନୀୟ ଟାଉନ ବାଳିକା ହାଇସ୍କୁଲରୁ ବାହାରି କଦଳୀମୁଣ୍ଡା ଠାରେ ପହଞ୍ଚିବା ପରେ ବୃକ୍ଷରୋପଣ ଓ ସଚେତନତା ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ସମ୍ମାନିତ ଅତିଥି ଭାବେ ବଲାଙ୍ଗିର ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଏସ.ପି. ନିତିନ କୁଶଳକର, ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ ପ୍ରମୁଖ ଯୋଗଦେଇଥିଲେ। ବଲାଙ୍ଗିର ଡି.ଏଫ.ଓ. ନିତିଶ କୁମାରଙ୍କ ସଭାପତିତ୍ବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସିଏଫଓ ବାବାଜୀ ଚରଣ ରାଉଳ, ବଲାଙ୍ଗିର ରେଞ୍ଜର କେ.କେ. ନାୟକଙ୍କ ସମେତ ବହୁ ବନ ବିଭାଗ କର୍ମଚାରୀମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ବଲାଙ୍ଗିର ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।